ହନୁମାନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଏବଂ ଭବ୍ୟ କଳସ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ବ୍ଲକର ହରିଶଙ୍କର ଛକ ନିକଟରେ ବଜରଙ୍ଗବଳି ଟ୍ରଷ୍ଟ ତରଫରୁ ବୁଧବାର ଦିନ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କଳସ ଯାତ୍ରାରେ ଖପ୍ରାଖୋଲ ସମେତ ଆଖପାଖ ଅଞ୍ଚଳର ହଜାର ସଂଖ୍ୟକ ମହିଳା ସାମିଲ ହୋଇଥିଲେ। ଅନୁଷ୍ଠିତ ଏହି ଧାର୍ମିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ ଖପ୍ରାଖୋଲ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ସମସ୍ତ ମହିଳା ଖପ୍ରାଖୋଲ ନିକଟସ୍ଥ ପୋଖରୀର କଳସରେ ପାଣି ଧରି ହରିଶଙ୍କର ଛକଠାରେ ଥିବା ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଏହି କଳସ ଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିବାରୁ ଖପ୍ରାଖୋଲରେ ଏକ ଧାର୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ 16 ପ୍ରହର ନାମଯଜ୍ଞର ଆୟୋଜନ ହେବା ସହିତ 3 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରବଚନ, 16 ପ୍ରହରୀ ନାମଯଜ୍ଞର କାର୍ଯ୍ୟକ୍ରମ ରହିଥିଲା। ଏହା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତ୍ୟେକ ଦିନ ଆନନ୍ଦ ବଜାରର ବ୍ୟବସ୍ଥା ବଜରଙ୍ଗବଳି ଟ୍ରଷ୍ଟ ତରଫରୁ ହୋଇଥିଲା। ଏହି ଅବସରରେ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ପୂଜାକର୍ତ୍ତା ଭାବରେ ସସ୍ତ୍ରିକ ଉପେନ୍ଦ୍ର ଭୋଇ ପୂଜା କାର୍ଯ୍ୟ ତୁଲାଉଥିବା ବେଳେ ନାମଯଜ୍ଞରେ ନାରାୟଣ ଦଣ୍ଡସେନା ସସ୍ତ୍ରିକ ପୂଜାକର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଛନ୍ତି। ପୂଜକ ସମେତ ସହଦେବ ମିଶ୍ର ପୌରୋହିତ କରିଥିଲେ। ଏଥିରେ ବଜରଙ୍ଗବଳି ଟ୍ରଷ୍ଟ ତରଫରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ ତଥା ଏହି ଧାର୍ମିକ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ବଜରଙ୍ଗବଳି ଟ୍ରଷ୍ଟ ତରଫରୁ ହରିଶଙ୍କର ଛକଠାରେ ପୂର୍ବରୁ ମନ୍ଦିର ତୋଳିବା ସହ ହନୁମାନଙ୍କ ବିଗ୍ରହ ସ୍ଥାପନା କରାଯାଇ ମନ୍ଦିରର କୁମ୍ଭ ସ୍ଥାପନା ସହ ଶୁଭ ସ୍ତମ୍ଭ ସ୍ଥାପନା କରାଯାଇଛି। ଆଗାମୀ 22 ତାରିଖ ଦିନ ଏକ ଧାର୍ମିକ ପରିବେଶରେ ମନ୍ଦିର ପ୍ରତିଷ୍ଠା ସହ ହନୁମାନଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।